ନମସ୍କାର ଦର୍ଶକ ବନ୍ଧୁ, ବି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଶଶ୍ରୀ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ସାବରୀ ମହିଳା ସଞ୍ଚୟିକା ମହାସଂଘ ପକ୍ଷରୁ ଓଡ଼ିଶା ଜୀବିକା ମିଶନ ପୁଷ୍ଟି ମହୋତ୍ସବ। କୋରାପୁଟ ବ୍ଲକ ଅନ୍ତର୍ଗତ ପଦ୍ମପୁର ପଞ୍ଚାୟତ ନିଖମାନିଗୁଡ଼ା ଗ୍ରାମଠାରୁ ଓଡ଼ିଶା ଜୀବିକା ମିଶନ ପକ୍ଷରୁ ପୁଷ୍ଟି ମହୋତ୍ସବ ପାଳନ କରାଯାଇଛି। ଏହି ଉତ୍ସବରେ ସିଏଫ୍ସିର କାର୍ଯ୍ୟକର୍ତ୍ତାମାନେ ଏବଂ ମିଶନ ଶକ୍ତି ଗ୍ରୁପର ମାଆମାନେ ଓ ପଦ୍ମପୁର ପଞ୍ଚାୟତ ମହିଳାମାନଙ୍କୁ ନେଇ ଏହି ଉତ୍ସବ ପାଳନ କରାଯାଇଥିଲା। ପଦ୍ମପୁର ପଞ୍ଚାୟତ ଡୁମୁରିପୁଟରେ ସିଏଫ୍ସିର ଡାକ୍ତର ମହାନ୍ତି ମହିଳା, ଗର୍ଭବତୀ ମହିଳା, କିଶୋରୀ, ପ୍ରସୂତି ମାଆମାନଙ୍କ ସହିତ ଆଲୋଚନା କରିଥିଲେ। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ କୋରାପୁଟ ଜିଲ୍ଲା ଡିପିସି ଚେୟାରମ୍ୟାନ୍ ତଥା ବିଧାୟକ ଶ୍ରୀଯୁକ୍ତ ରଘୁରାମ ପୋଡାଲ ଏବଂ ଓଡ଼ିଶା ରାଜ୍ୟ ବହନ ନିଗମ ତଥା କୋରାପୁଟ ଜିଲ୍ଲା ବିଜେଡି ସଭାପତି ଶ୍ରୀଯୁକ୍ତ ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ, ପୂର୍ବତନ କଂଗ୍ରେସ ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ଜଗଦୀଶ କସଲା ଯୋଗ ଦେଇଥିଲେ। ଉକ୍ତ ଉତ୍ସବକୁ ଆଖି ଆଗରେ ରଖି ସୁପ୍ରିୟା ରାଉତ ଓ ଲକ୍ଷ୍ମଣ ମୁଦୁଲି ନିଖାମାନିଗୁଡ଼ା ଗ୍ରାମବାସୀଙ୍କ ଦ୍ୱାରା ପରିଚାଳିତ ହୋଇଥିଲା। କୋରାପୁଟରୁ ସୁରେନ୍ଦ୍ର କସଲାଙ୍କ ରିପୋର୍ଟ, ବି ନ୍ୟୁଜ୍।